26/11 ମୁମ୍ବାଇ ଆକ୍ରମଣର 12 ବର୍ଷ ପରେ ଆମେରିକା ଏକ ବଡ଼ ଘୋଷଣା କରିଛି। 2008 ମସିହାର ଏହି ଆକ୍ରମଣ ଘଟଣାରେ ଜଡ଼ିତ ଥିବା ଲସ୍କର ଇ ତାଇବା ସଂଗଠନର ସଦସ୍ୟ ସାଜିଦ ମୀରକୁ ଧରାଇଦେଲେ ଆମେରିକା ସମ୍ପୃକ୍ତ ବ୍ୟକ୍ତିଙ୍କୁ $5 ମିଲିୟନ ପୁରସ୍କାର ଦେବ ବୋଲି ଘୋଷଣା କରିଛି। ଆମେରିକାର ରିଟାୟାର୍ଡସ୍ ଫର୍ ଜଷ୍ଟିସ୍ ପ୍ରୋଗ୍ରାମ ପକ୍ଷରୁ ଜାରି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ସାଜିଦ ମୀର ହେଉଛି ପାକିସ୍ତାନରେ ଥିବା ବିଦେଶୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତାଇବାର ଜଣେ ବରିଷ୍ଠ ସଦସ୍ୟ। ମୁମ୍ବାଇରେ ଘଟିଥିବା 2008 ଆକ୍ରମଣ ଘଟଣାରେ ତାର ସମ୍ପୃକ୍ତି ରହିଛି। ତାକୁ ଧରାଇ ଦେବାରେ କିମ୍ବା ଜେଲ୍ ଦଣ୍ଡ ଦେବାରେ ଯଦି କେହି କିଛି ସୂଚନା ଦିଅନ୍ତି, ତାଙ୍କୁ $5 ମିଲିୟନ ପର୍ଯ୍ୟନ୍ତ ପୁରସ୍କାର ଦିଆଯିବ। ଲସ୍କର ଇ ତାଇବା ଆତଙ୍କବାଦୀ ସଂଗଠନର 10 ଜଣ ତାଲିମପ୍ରାପ୍ତ ଆତଙ୍କବାଦୀ ମୁମ୍ବାଇର ବିଭିନ୍ନ ସ୍ଥାନରେ ସିରିଜ ଆକ୍ରମଣ କରିଥିଲେ। ଯୋଜନାବଦ୍ଧ ଭାବେ ଏହି ଆକ୍ରମଣ Taj Hotel, Oberoi Hotel, Leopold Cafe, Nariman House ଓ ଛତ୍ରପତି ଶିବାଜୀ ଟର୍ମିନସରେ କରାଯାଇଥିଲା। ଏଥିରେ 166 ଜଣ ଲୋକ ପ୍ରାଣ ହରାଇଥିଲେ। ଏଥିରେ 9 ଜଣ ଆତଙ୍କବାଦୀ ନିହତ ହୋଇଥିଲା ବେଳେ ଏକମାତ୍ର ଅଜମଲ ଅମୀର କସାବ ଧରାପଡ଼ିଥିଲା। କୋର୍ଟରେ ମାମଲାର ବିଚାର ପରେ କସାବକୁ 2012 ମସିହାରେ ପୁନେ ଜେଲରେ ଫାଶୀ ଦିଆଯାଇଥିଲା। ମୁମ୍ବାଇ ଆକ୍ରମଣ ପାଇଁ ସାଜିଦ ମୀର ଅପରେସନ ମ୍ୟାନେଜର ଥିଲା। ଯୋଜନା ଓ ପ୍ରସ୍ତୁତି କରି ସେ ହିଁ ଏହି କାଣ୍ଡ ଭିଆଇଥିଲା। ଆମେରିକାର ଏକ ଜିଲ୍ଲା କୋର୍ଟରେ ଏକ ମାମଲା 2011 ଏପ୍ରିଲ 12 ତାରିଖରେ ରୁଜୁ ହୋଇଛି। ବିଦେଶରେ ସମ୍ପତ୍ତି ନଷ୍ଟ କରିବା, ଆତଙ୍କବାଦୀଙ୍କୁ ସହାୟତା କରିବା, ବାହାର ଦେଶରେ ଆମେରିକାର ଜଣେ ନାଗରିକଙ୍କୁ ମାରିବା ପାଇଁ ଉସ୍କାଇବା ଓ ସର୍ବସାଧାରଣ ସ୍ଥାନରେ ବୋମା ବିସ୍ଫୋରଣ କରିବା ଆଦି ଅଭିଯୋଗ ତା ନାମରେ ରହିଛି। ଏହି ମାମଲା ଅନୁସାରେ ସାଜିଦ ମୀର ମୁଣ୍ଡ ଜାମିନରେ ଥିବା ଲୋକଙ୍କୁ ମାରିବା, ନିଆଁ ଲଗାଇବା ଓ ଗ୍ରେନେଡ୍ ମାଡ଼ କରିବା ପାଇଁ ଆତଙ୍କବାଦୀଙ୍କୁ ପରାମର୍ଶ ଦେଇଥିଲା। ମୀର ନାଁରେ ୱାରେଣ୍ଟ ଜାରି କରାଯାଇଥିଲା। ସେ ଫେରାର ଅଛି। 2019ରେ ସେ ଆମେରିକାର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସ୍ଥାନ ପାଇଥିଲା। ଏବେ ତାକୁ ଧରାଇଦେଲେ ପୁରସ୍କାର ମିଳିବ ବୋଲି ଆମେରିକା ଘୋଷଣା କରିଛି। Bureau report, ଓଟିଭି।